ପ୍ରଫେସନାଲି ଯଦି ଦେଖିବାକୁ ପଡ଼ିବ, ଆଡ଼ଭୋକେଟ୍ସ ମାନଙ୍କର ଯେଉଁ role in the society as well as court, ଏସବୁକୁ ନେଇକରି ତାର ପ୍ରୋଟେକ୍ସନ୍ ଏବଂ ତାକୁ ୱାର୍କିଂ କଣ୍ଡିସନ୍ କିପରି ପ୍ରପର୍ ହେଇପାରିବ, ସେଥିରେ ଦୃଷ୍ଟି ଦିଆଯାଇଛି। ଏଥିରେ ହେଲା ଆପଣଙ୍କ 1990ରେ କ୍ୟୁବାର ହାଭାନାରେ ଗୋଟେ ୟୁନାଇଟେଡ୍ ନେସନ୍ସ କନଫରେନ୍ସ କରିଥିଲା, ଯେଉଁଥିରେ prevention of crime and action against offender, that is, against offender means against the lawyers. ଏଇ ଯେଉଁ କନଫରେନ୍ସ ପରେ, ଏଇଟା ହେଲା 1990 ମସିହାରେ, ସେଇ କନଫରେନ୍ସ ପରେ ଗୋଟେ ଇସ୍ୟୁ ଉଠିଲା ଯେ whether the lawyers are protected and lawyers are properly giving service to society ଏବଂ ଆଡମିନିଷ୍ଟ୍ରେସନ୍ ଅଫ୍ the state କିମ୍ବା ୟୁନିୟନ ଆଡମିନିଷ୍ଟ୍ରେସନ୍ ଏମାନଙ୍କ କେୟାର ନେଉଛି କି ନାହିଁ। ଏଇ ତିନିଟା aspect, because they are working for expression, fundamental right, personal right, ଏଇ ସବୁ ଉପରେ କାମ କରୁଛନ୍ତି। They are the representative of the common citizen. ଏକୁ ନେଇକିରି ଯେଉଁ ଡ୍ରାଫ୍ଟ ରୁଲ୍ ଗୋଟେ ବନା ହେଇଥିଲା 2021ରେ by Bar Council of India, which is not been presented, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରାହେଇଥିଲା। ଚାରିଟା ଆସ୍ପେକ୍ଟ ଉପରେ କରାହେଇଥିଲା। ଫାର୍ଷ୍ଟ ଆସ୍ପେକ୍ଟ ହେଲା lawyer should be protected against crime. ଏଥିରେ କରାହେଇଥିଲା, ଧର ଗୋଟେ ଲୟର ଗୋଟେ ପ୍ରସିକ୍ୟୁସନ୍ କରୁଛି କିମ୍ବା ଡିଫେନ୍ସରେ ଏନଗେଜ୍ ଅଛି, ତାକୁ କୌଣସି ଆଟାକ୍ ହେଲା ଭଳିଆ କିମ୍ବା ଗୋଟେ ସିକ୍ୟୁରିଟି ପ୍ରୋବ୍ଲେମ୍ ଭଳିଆ ଏକ୍ସପେକ୍ଟେସନ୍ ହେଲା, ସିଏ ଗୋଟେ କୋର୍ଟକୁ ଗୋଟେ ପିଟିସନ୍ ଦେଇପାରିବ, କୋର୍ଟ, ପର୍ଟିକୁଲାରଲି ହାଇକୋର୍ଟ, ଏବଂ କୋର୍ଟ ତାକୁ ଗୋଟେ ଡାଇରେକ୍ସନ୍ ଦେବ, ତାକୁ ପ୍ରୋଟେକ୍ସନ୍ ଦିଆଯିବ। ଏବଂ ଯେଉଁ ପ୍ରୋଟେକ୍ସନ୍ଟା କୋର୍ଟ ପ୍ରୋଟେକ୍ସନ୍ ଦେବ, ସେଟାକୁ ପୋଲିସ ୱିଡ୍ର କରିପାରିବ ନାହିଁ। ବିଫୋର୍ ୱିଡ୍ରାଲ୍, ଧର ଇସ୍ୟୁଟା ସଲ୍ଭ ହେଇଗଲା, before withdrawal the court, the superintendent of police concerned shall give a notice to the lawyer as well as to the court. କାହିଁକି ୱିଡ୍ର କରିବାକୁ ଚାହୁଁଛୁ, ଏଇଟା ଗୋଟେ। That is one. Second aspect ହେଲା the communication between the client and the lawyer is a protected communication. ଏଠି ତାକୁ କିପରି ପ୍ରୋଟେକ୍ସନ୍ ଦିଆଯିବ? ଧର ମୁଁ ଗୋଟେ କ୍ରିମିନାଲ ଆସିଛି ମୋ ପାଖକୁ ଡିସ୍କସନ୍ କରିବା ପାଇଁ, ଆପଣ କହିବେ ନା, will take an arrest. So any communication, whether it is oral or any material or anything, ତାକୁ ଯଦି ତୁମେ ପ୍ରୋଟେକ୍ସନ୍ ନ ଦେବ ଲୟର ଏବଂ ସେ କମ୍ୟୁନିକେସନଟା କୁହାଯିବ protection between the criminal or the lawyer or a person seeking justice, ଏଇ ତାଙ୍କ ଭିତରେ ଯେଉଁ ପ୍ରୋଟେକ୍ସନଟା, କମ୍ୟୁନିକେସନଟା, it is a protected and privileged communication which should not be disturbed by the state authority or any authority. That is one. Third ହେଲା illegal arrest of advocates. Illegal arrest of advocates ହେଲା କେଉଁ ଆସ୍ପେକ୍ଟଟା? ଧରନ୍ତୁ ଯେଉଁ ଇସ୍ୟୁ ହେଉଛି ବିଭିନ୍ନ ପ୍ରକାର ପୋଲିସ ଆରେଷ୍ଟ କରିନେଉଛି କଲେ, ସେଠି କୁହାହେଲା ଗୋଟେ କମିଟି କନଷ୍ଟିଟ୍ୟୁଟ୍ ହେବ, ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କମ୍ୟୁନିକେଟ୍ ହେବ, ତାଲୁକ ଲେଭେଲରେ ଗୋଟେ କମିଟି ହେବ, ଷ୍ଟେଟ୍ ଲେଭେଲରେ ଗୋଟେ ହେବ, ସେଣ୍ଟ୍ରାଲ ଲେଭେଲରେ ଗୋଟେ ହେବ, ଇସ୍ୟୁକୁ ନେଇକିରି। ଏବଂ ସେଇ ମ୍ୟାଟରକୁ ସେଇ ରେଫରାଲ କମିଟିକୁ ଯିବ। ରେଫରାଲ କମିଟିର ରିପ୍ଲାଏ ଆସିଲା ପରେ ଯାହା ଆକ୍ସନ୍ ନେଇପାରିବ। ଆଉ ଗୋଟେ ଆସ୍ପେକ୍ଟ ହେଲା ଲୋକାଲ ପୋଲିସ ଯଦି ହଠାତ୍ ଗୋଟେ ପୋଲିସକୁ ଲୟରକୁ ଆରେଷ୍ଟ କରିବାକୁ ଯାଉଛି, ସେଠି ହେଲା before arrest of the lawyer, the police concerned must report this matter to the local magistrate or the chief judicial magistrate. ସିଏ ଲୟରକୁ ଗୋଟେ ନୋଟିସ୍ କରିବ why the police wants. If the court is satisfied then there is no need of any arrest, court can prevent the arrest. Or court finds material after notice to the lawyer that there is a material, he is to be arrested, court can permit the police to arrest. This is one aspect. ଆଉ ଗୋଟେ ଆସ୍ପେକ୍ଟ ହେଲା ୱେଲଫେୟାର। ଯେହେତୁ ଆପଣ କହୁଛନ୍ତି ଗୋଟେ ଲୟର ହେଉଛି ଅଫିସର ଅଫ୍ the court ଏବଂ he is to be socially protected, economically protected, because he is rendering service to the society and the common citizen. ଏ ଜାଗାରେ କୁହାଗଲା ଯେ ଯେହେତୁ କିଛି ପ୍ରୋଭିଜନ୍ ନାହିଁ, ଆପଣଙ୍କର ଯେଉଁ ମେଡ଼ିକାଲ ଇନ୍ସୁରାନ୍ସ ହେଲା କିମ୍ବା ଜେନେରାଲ ଇନ୍ସୁରାନ୍ସ ହେଲା, ଗୋଟେ ଲୟର ତା ଲାଇଫକୁ ରିସ୍କ ନେଇକରି ଷ୍ଟେଟ୍ ପାଇଁ ପ୍ରସିକ୍ୟୁଟ୍ କରୁଛି, ଡିଫେଣ୍ଡ କରୁଛି, ମାନେ ତାର କିଛି ଏଇ ଯେଉଁ ସୋସିଆଲ ୱେଲଫେୟାର ସ୍କିମ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର in the interest of the ଇଏ। ଆଉ ଗୋଟେ ଆସ୍ପେକ୍ଟ ହେଲା ଆପଣଙ୍କର training and education. Training and education is a must. Without that କୌଣସି ଲୋକ କାମ ସୋସାଇଟି ଯେତେବେଳେ ଆଡ଼ଭାନ୍ସ କରୁଛି, ତାର ଆଡ଼ଭାନ୍ସ ସାଙ୍ଗରେ ଲୟର ଏଇଟା ପ୍ରୋଗ୍ରେସଟା ଆସୁନାହିଁ। ତେଣୁ ସେଇଟାକୁ କିପରି କରାଯିବ, ଏଇ ପାଞ୍ଚ ସାତଟା ଆସ୍ପେକ୍ଟ ଉପରେ ପ୍ରୋଟେକ୍ସନ୍ ଆକ୍ଟ କରାଯାଉଛି। କିନ୍ତୁ ଏହାର ବେସିକ୍ ଜିନିଷଟା ହେଉଛି ଆପଣ 1990 କ୍ୟୁବା ୟୁନାଇଟେଡ୍ ନେସନ୍ସର କ୍ୟୁବା କନଫରେନ୍ସରେ, ଯେଉଁଥିରେ କି ଇଣ୍ଡିଆ ଗୋଟେ ପାର୍ଟିସିପେଣ୍ଟ ଥିଲା, ତାର ସବଜେକ୍ଟ ଥିଲା prevention of crime and action against offender. ଏଇ ଆକ୍ଟ ଯେଉଁଟା କରାହେଇଛି, ଧରନ୍ତୁ ଗୋଟେ ଲୋକ ଗୋଟେ ଲୟରକୁ ଆଟାକ୍ କରିଦେଲା, ତାକୁ ଗୋଟେ ସ୍ପେଶାଲ କୋର୍ଟରେ, ଯେଉଁଟାକି ମିନିମମ୍ ରାଙ୍କ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ ପାଖରେ ଟ୍ରାଏଲ୍ ହେବ, ପନିଶମେଣ୍ଟ ହେବ varying from 6 months to 5 year.
ଧର ସେ ଲୋକ ସେକେଣ୍ଡ ଅଫେନ୍ସ କଲା, then he'll be punished for another 5 years, 10 years punishment. ମାନେ ଏସବୁ ଜିନିଷ ପ୍ରାବଧାନ ଯେଉଁକି ପ୍ରୋଜେକ୍ଟେଡ୍ ଲେଭେଲ୍ ଅଛି। ବର୍ତ୍ତମାନ ଟାଇମ୍ରେ ସାରା ଭାରତରେ ଦେଖିବାକୁ ଗଲେ ଆପଣଙ୍କର ମହାରାଷ୍ଟ୍ର ଏବଂ ପଞ୍ଜାବରେ ଦୁଇଟା ଡ୍ରାଫ୍ଟ ବିଲ୍ ପ୍ରେଜେଣ୍ଟ କରାହେଇଛି ହାଉସ୍ରେ, ଯେଉଁଟାକି ତାପରେ ସମୟ କହିବ। ତେଣୁ ଏ ସବୁ ଜିନିଷକୁ ନେଇକି ଗୋଟେ ଇସ୍ୟୁ 1990ରୁ ପେଣ୍ଡିଂ ଅଛି, ହାଭାନା କନଫରେନ୍ସ ପରେ, ୟୁନାଇଟେଡ୍ ନେସନ୍ ହାଭାନା କନଫରେନ୍ସ, କିନ୍ତୁ କୌଣସି ଆକ୍ସନ୍ ନିଆହେଉନି। ବହୁତ much lately Bar Council of India ଯେଉଁ ପ୍ରପୋଜାଲ୍ 2021ରେ ଦେଇଥିଲେ, ତାପରେ ବି କୌଣସି ଷ୍ଟେପ୍ସ ନିଆହେଇନି। ତେଣୁ ଏକ୍ସପେକ୍ଟେସନ୍ସ ଯେତେ ଜଲ୍ଦି ୟା ଉପରେ ନିଆଯିବ। ଡ୍ରାଫ୍ଟ ରହିଯାଇଛି। ଯଦି ମହାରାଷ୍ଟ୍ର, ପଞ୍ଜାବ ଗଭର୍ଣ୍ଣମେଣ୍ଟ ଏ ଜିନିଷଟାକୁ ଟେକଅପ୍ କରିପାରିଛନ୍ତି, ଆଟଲିଷ୍ଟ ବିଲ୍ ଆଣିପାରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ଆଣୁନାହାନ୍ତି? ଆପଣ ତାଙ୍କ ପାର୍ଟିର ଲୋକ, ଜଣେ ଲୟର ଆଜି ଇଏ ହେଲା ବେଳେ ଆପଣ ଆଲର୍ଟ ହେଇଯାଉଛନ୍ତି, କିନ୍ତୁ କ'ଣ ଗୋଟେ କମନ୍ ଲୟରର କ'ଣ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ? ତାମାନେ ସରକାରଙ୍କ ମନ ଭିତରେ ରହିବା କଥା ଯେ ଏମାନେ ସମାଜର ଗୋଟେ ଅଙ୍ଗ, ଏମାନଙ୍କର ଗୋଟେ କର୍ତ୍ତବ୍ୟ ଅଛି, ଏମାନଙ୍କୁ ରକ୍ଷା କରିବାର ବି ଦରକାର।